ନମସ୍କାର, ଆମ ଅତିଥିକୁ ସ୍ୱାଗତ ଜଣାଉଛି ମୁଁ ମେଘା। ଦର୍ଶକ ବନ୍ଧୁ, ଅଟୋ ଟ୍ୟୁନ୍ର ଜମାନା ଆସିଯାଇଛି, କିବୋର୍ଡରେ ମଧ୍ୟ ଭାୟୋଲିନ୍ ବଜେଇ ହେଇଯାଉଛି, କିନ୍ତୁ ଆମର ଶାସ୍ତ୍ରୀୟ ବାଦ୍ୟଯନ୍ତ୍ରର କଥା କିଛି ଅଲଗା। ତେବେ ଆଜି ଆମ ସହିତ ଶାସ୍ତ୍ରୀୟ ଭାୟୋଲିନ୍ ବାଦକ ପ୍ରଶାନ୍ତ ପାଢ଼ୀ ରହିଛନ୍ତି। ଚାଲନ୍ତୁ ତାଙ୍କ ସହିତ କଥା ହେବା। ସାର୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
ସାର୍, ଅନେକ ପ୍ରକାରର ବାଦ୍ୟଯନ୍ତ୍ର ରହିଛି, କିନ୍ତୁ ଆପଣ ଭାୟୋଲିନ୍କୁ ହିଁ ବାଛିଛନ୍ତି, କ'ଣ କାରଣ ରହିଛି?
ଯେହେତୁ ଭାୟୋଲିନ୍ ମୋର ବାପା ପଣ୍ଡିତ ଜଗନ୍ନାଥ ପାଢ଼ୀ, ସେ ଭାୟୋଲିନ୍ ବଜାଉଥିଲେ, ତେଣୁ ଛୋଟବେଳୁ ଭାୟୋଲିନ୍ ଘରେ ଶୁଣିବାକୁ ମିଳୁଥିଲା। ସବୁଦିନ ଘରେ ସନ୍ଧ୍ୟାରେ ଆସର ହେଉଥିଲା, ଭାୟୋଲିନ୍ ଶୁଣିବାକୁ ମିଳୁଥିଲା। ତେଣୁ ଭାୟୋଲିନ୍ର ଯେଉଁ ମଧୁର ଧ୍ୱନି ବହୁତ ଆକର୍ଷିତ କରିଥିଲା। କିନ୍ତୁ ପ୍ରଥମେ ମୁଁ କିନ୍ତୁ ଭୋକାଲ ଶିଖୁଥିଲି, ଗୀତ ଶିଖୁଥିଲି।
ପ୍ରଥମେ ଆପଣ ଗୀତ ଶିଖୁଥିଲେ?
ଗୀତ ଶିଖୁଥିଲି।
ତାପରେ ଭାୟୋଲିନ୍ ଆଡ଼କୁ ଆକର୍ଷିତ?
ଭାୟୋଲିନ୍ ଆଡ଼କୁ ଏମିତି ନିଜେ ନିଜେ। ଭାୟୋଲିନରେ ଟ୍ୟୁନିଂ କରିବା ବି ଭାରି କଷ୍ଟ, କିନ୍ତୁ ମୁଁ ନିଜେ ନିଜେ, ଫାଦର ଯେତେବେଳେ ନଥାନ୍ତି, ମୁଁ ନିଜେ ଭାୟୋଲିନ୍ ବାହାର କରିକି ଯାଉ ଗୀତ ସବୁ ଶିଖିଥିଲି ତାକୁ ବଜାଏ। ବଜାଉ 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 ବହୁତ ଭଲ ଲାଗିଲା। ଧୀରେ ଧୀରେ ଗୀତ କମିଯାଇ ଭାୟୋଲିନ୍ ପ୍ରତି ଅଧିକ ଆକର୍ଷିତ ହେଇଗଲି।
ଆଜ୍ଞା ସାର୍, ବାପା କେତେବେଳେ ଜାଣିଲେ ଯେ ଆପଣ ଭାୟୋଲିନ୍ ବଜେଇବା ପାଇଁ ଆପଣଙ୍କର ଆଗ୍ରହ ଅଛି ବୋଲି, କେତେବେଳେ ଜାଣିଲେ?
ସେ ପିଲାଦିନୁ ମୋତେ ଦିଅନ୍ତେ। ପିଲାବେଳେ କିନ୍ତୁ ଭାୟୋଲିନ୍ ବହୁତ ବଡ଼ ଥିଲା। ଆଜିକାଲି ସବୁ ସେତେବେଳେ ବି ଥିଲା, ଛୋଟ ସାଇଜ୍ ବି ଥିଲା, କିନ୍ତୁ ଆମର ଘରେ ହିଁ ବଡ଼ ସାଇଜ୍ ଭାୟୋଲିନ୍ ଥିଲା। ତ ମୋତେ ବହୁତ ବଡ଼ ବି ହୁଏ, କଷ୍ଟ ବି ହୁଏ ବଜେଇବା ପାଇଁ। ତଥାପି ଟିକେ ଟିକେ ମୁଁ ବଜେଇଛି, କିନ୍ତୁ ଟିକେ ଏତେ ହୁଏନି। ଆଉ ଗୀତ ହିଁ ଶିଖୁଥିଲି। କିନ୍ତୁ ତାପରେ ମୁଁ ନିଜେ ନିଜେ ବଜେଇବାକୁ ଯେତେବେଳେ ଆରମ୍ଭ କଲି, ତାପରେ ପୁଣି ବାପା ଶିଖିବା ଆରମ୍ଭ କଲେ।
ଆଜ୍ଞା, ପ୍ରଥମ ଗୁରୁ ହେଉଛନ୍ତି ବାପା?
ହଁ, ବାପା ପ୍ରଥମ।
ବାପାଙ୍କଠୁ ହିଁ।
ବାପା ବହୁତ ଭଲ ବାଦକ ଜଣେ, ଅଲରାଉଣ୍ଡର ଥିଲେ। ତବଲା ବି ଭଲ ତବଲା ବାଦନ କରନ୍ତି ଏବଂ ଭାୟୋଲିନ୍ ବି ବାଦନ କରନ୍ତି ଆଉ ଗୀତ ବି ଗାଆନ୍ତି।
ଆଜ୍ଞା, ଆପଣ ବାପାଙ୍କଠୁ ହିଁ ତାଲିମ ନେଇଛନ୍ତି ନା ବିଧିବଦ୍ଧ ଭାବେ ଆଉ କୋଉଠୁ ମଧ୍ୟ ତାଲିମ ନେଇଛନ୍ତି?
ହଁ, ମୁଁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ତାପରେ ଆସି ସେଇଠୁ ମୁଁ ତାଲିମ ନେଲି। ପୁରା +2 ଠାରୁ ସେଠି ପୁରା ପୋଷ୍ଟ ଗ୍ରାଜୁଏସନ୍, PG ସେଠି ସାରିଲି।
ଆଜ୍ଞା ସାର୍, ଆପଣ ଯେମିତି କହିଲେ ଆପଣଙ୍କ ବାପା ଅଲରାଉଣ୍ଡର ଥିଲେ।
ଅଲରାଉଣ୍ଡର ଥିଲେ।
ବହୁତ ପ୍ରକାର ବାଦ୍ୟଯନ୍ତ୍ର ବଜାଉଥିଲେ। ଆପଣ କେବଳ ଭାୟୋଲିନ୍ ବଜାଉଛନ୍ତି ନା ଆଉ କିଛି ବି ଶିଖିଛନ୍ତି ଇନଷ୍ଟ୍ରୁମେଣ୍ଟ?
ହାରମୋନିୟମ ବି ବଜାଏ, ଗୀତ ବି ଗାଏ।
ସେ ଯେହେତୁ ଗୀତ ଗାଆନ୍ତି ବୋଲି କହିଲେଣି, ଗୋଟେ ଗୀତ ଶୁଣିନେବା।
ହେ ଜଗନ୍ନାଥ, ତୁମେ ସର୍ବ ବିଦ୍ୟମାନ। ହେ ଜଗନ୍ନାଥ, ତୁମେ ସର୍ବ ବିଦ୍ୟମାନ। ତୁମେ ସର୍ବାତୀତ, ତୁମେ ସର୍ବମୟ, ତୁମେ ସର୍ବାତୀତ, ତୁମେ ସର୍ବମୟ, ତୁମେ ସର୍ବ ବିଦ୍ୟମାନ। ହେ ଜଗନ୍ନାଥ, ତୁମେ ସର୍ବ ବିଦ୍ୟମାନ। ହେ ଜଗନ୍ନାଥ, ତୁମେ ସର୍ବ ବିଦ୍ୟମାନ।
ସାର୍, ବହୁତ ବଢ଼ିଆ ଗାଇଲେ ସାର୍।
ଏଇଟା ମୋର ନିଜର କମ୍ପୋଜିସନ, ଲେଖା ବି ମୋର ନିଜର।
ଆଜ୍ଞା ସାର୍, ଆପଣ ଲେଖନ୍ତି ମଧ୍ୟ?
ହଁ। ଏଇଟା ବି ଲେଖିଛି ବି ମୁଁ। ଆଉ ପ୍ରାୟ ଦୁଇଟା ବହି ବି ଭଜନ, ଗୋଟେ ଭଜନ ପୀୟୁଷ ବୋଲି ପ୍ରାୟ 108ଟି ଗୀତ ସେଥିରେ ଅଛି, ତାକୁ ଗୋଟେ ଲେଖିଛି। ଆଉ ଗୋଟେ କରୁ କ୍ଷୟ ପର୍ଯ୍ୟନ୍ତ ସବୁଥିରେ ଗୋଟେ ଗୋଟେ ପ୍ରଥମ ପଦ ସବୁ କରେ, ସେଥିରେ ବି ଗୋଟେ ଲେଖି 34ଟା ଗୋଟେ, ସିଏ ଗୋଟେ ଗୀତ ଗୋଟେ ଲେଖା ହେଇଛି ବହି ଗୋଟେ।
ସାର୍, କରୁ କ୍ଷୟ
ଚତ୍ୱାରିଂଶ ଭଜନ ମାଳା ସିଏ ଗୋଟେ ଲେଖା ହେଇଛି, ଦୁଇଟା ବହି ଲେଖିଛି। ଆଉ ପ୍ରାୟ 100 ଭଳି ଭଜନ ସବୁ ମ୍ୟୁଜିକ୍ କରିଛି, ଗାଇଛି ବି। ହିନ୍ଦୀ ଭଜନ ବି ବହୁତ ମ୍ୟୁଜିକ୍ କରିଛି।
ଆଜ୍ଞା ସାର୍, ଏବେ ତ ଇଲେକ୍ଟ୍ରୋନିକ୍ ଇନଷ୍ଟ୍ରୁମେଣ୍ଟ ଆସିଗଲାଣି, ତ ଇଲେକ୍ଟ୍ରୋନିକ୍ ଇନଷ୍ଟ୍ରୁମେଣ୍ଟ ଆସିବା ପରେ କ'ଣ ସବୁ ଚେଞ୍ଜେସ୍ ଦେଖୁଛନ୍ତି?
ଚେଞ୍ଜେସ୍ କ'ଣ, ଇଏ ଇଲେକ୍ଟ୍ରୋନିକ୍ସ ଇନଷ୍ଟ୍ରୁମେଣ୍ଟରେ ସେ ଗୋଟିଏ ଇନଷ୍ଟ୍ରୁମେଣ୍ଟ ଭିତରେ ବହୁତ ପ୍ରକାର ଇନଷ୍ଟ୍ରୁମେଣ୍ଟ ସେଥିରେ ବାଜି ପାରୁଛି। କିନ୍ତୁ ଯେଉଁଟାକି ଅଲଗା ଯେଉଁ ଆକଷ୍ଟିକ୍ ଇନଷ୍ଟ୍ରୁମେଣ୍ଟ, ତାର ଗୋଟେ ଅଲଗା ଟିମ୍ବର, ଗୋଟେ ଅଲଗା ତାର ଗୋଟେ ଯେଉଁ ଆଟ୍ରାକ୍ସନ୍, ଯେଉଁ ତାର ଗୋଟେ ପାୱାର ଗୋଟେ ଅଲଗା ଗୋଟେ ରହିଛି। କିନ୍ତୁ ୟୁଜ୍ ବି ହେଉଛି ସବୁବେଳେ, ତ ଚେଞ୍ଜେସ୍ ତ ସବୁବେଳେ ରହିଛି। ଆଉ ଆଗରୁ ବି ଯେଉଁ ଇନଷ୍ଟ୍ରୁମେଣ୍ଟ ଥିଲା, ପରବର୍ତ୍ତୀ ସମୟରେ ତାର ବି ସବୁ ବିଭିନ୍ନ ସବୁ ଚେଞ୍ଜ ହେଇଛି, ସବୁ ମଡ଼ିଫିକେସନ୍ ହେଇଛି, ରିନୋଭେସନ୍ ହେଇଛି ସବୁ। ତେଣୁ ସେଇ ଅନୁସାରେ ସମୟ ଅନୁସାରେ ସବୁ ବଦଳୁଛି ଆଉ।
ସାର୍, ବର୍ତ୍ତମାନର ଯେଉଁ ଯୁବପିଢ଼ି ଅଛନ୍ତି, ସେମାନେ ଇଲେକ୍ଟ୍ରୋନିକ୍ ଇନଷ୍ଟ୍ରୁମେଣ୍ଟ ପ୍ରତି ବେଶୀ ଆଗ୍ରହ ଦେଉଛନ୍ତି ନା ଆମର ଶାସ୍ତ୍ରୀୟ ବାଦ୍ୟଯନ୍ତ୍ର ପ୍ରତି?
ଶାସ୍ତ୍ରୀୟ ବି ବଜାଉଛନ୍ତି। ଶାସ୍ତ୍ରୀୟ ବି ଏବେ ବି ଶାସ୍ତ୍ରୀୟରେ ବି ବହୁତ ଏବେ ସବୁ ୟଙ୍ଗ ଯେଉଁ ପିଢ଼ି ଅଛନ୍ତି, ଯୁବପିଢ଼ି, ସେମାନେ ବି ଶାସ୍ତ୍ରୀୟ ପ୍ରତି ବହୁତ ଆକର୍ଷିତ ଅଛନ୍ତି। ସିତାର ବଜାଉଛନ୍ତି, ସରୋଦ ବଜାଉଛନ୍ତି, ଭାୟୋଲିନ୍ ବଜାଉଛନ୍ତି, ତବଲା ପ୍ରତି ବହୁତ ଆକର୍ଷିତ ଅଛନ୍ତି। ତେଣୁ ଇଲେକ୍ଟ୍ରୋନିକ୍ସ ଇନଷ୍ଟ୍ରୁମେଣ୍ଟ ସହିତ ବି ଇଏ ଇନଷ୍ଟ୍ରୁମେଣ୍ଟ ପ୍ରତି ବି ବହୁତ ଆକର୍ଷିତ ଅଛନ୍ତି, କ୍ଲାସିକାଲ ମ୍ୟୁଜିକ୍ ପ୍ରତି ବି ବହୁତ ଇଣ୍ଟରେଷ୍ଟେଡ୍ ଅଛନ୍ତି।
ହଁ, କିନ୍ତୁ କିନ୍ତୁ ଆମେ ଏମିତି କହିପାରିବା କି ଇଲେକ୍ଟ୍ରୋନିକ୍ସ ଇନଷ୍ଟ୍ରୁମେଣ୍ଟ ଆସିବା ପରେ ଆମର ଯୋଉ ଶାସ୍ତ୍ରୀୟ ବାଦ୍ୟଯନ୍ତ୍ର ଅଛି, ଧୀରେ ଧୀରେ ଲୋପ ପାଇବାରେ ଲାଗିଛି ବୋଲି କହିପାରିବା?
ଭଲ ଭଲ, ହଁ। ନା ନା। ନା, ଲୋପ ପାଇନି, ଲୋପ ପାଇନି କି ପାଇବନି। ତାର ଗୋଟେ ଅଲଗା ମର୍ଯ୍ୟାଦା ଅଛି। ହଁ। ଆଉ ଯୋଉଟାକି ସେ ଇନଷ୍ଟ୍ରୁମେଣ୍ଟର ଯୋଉଟା ବି ଆସିବ, ତାର ଏଇ ଯୋଉ ଗୋଟେ ଟିମ୍ବର, ତାର ଯୋଉ ଗୋଟେ ସ୍ୱର ଇଏ ଏଥିରେ ବି ଆସିବନି, ଏକ୍ଜାକ୍ଟଲି ସେମିତି ଆସିବନି, ଯାହାହେଲେ ଅଲଗା, ବହୁତ ଅଲଗା ରହିବ। ଆଉ ତେଣୁ ସବୁଥିରେ ଗୋଟେ ପରିବର୍ତ୍ତନ ରହିଛି। ତେଣୁ ଏଇ ଗୋଟେ ଆସି ଚାଲିଛି, ଗୋଟେ ହେଉଛି।
ଆଜ୍ଞା ସାର୍, ଆଉ ଗୋଟେ ରାଗ ଶୁଣିବା। ସାର୍, ବହୁତ ସୁନ୍ଦର ସାର୍ ବଜେଇଲେ। ସାର୍, ଏ ଯେଉଁ ରାଗ ସାର୍ ବଜେଇଛନ୍ତି, ତାର କିଛି ନାଁ ରହିଛି ନା କ'ଣ କେମିତି?
ନାଁ ଅଛି, ଇଏ ହେଉଛି ରାଗ ଯୋଗ।
ଆଜ୍ଞା ସାର୍, ଆ ବିଷୟରେ ସାର୍ କିଛି କହିବେ, ଏଇ ଯେଉଁ ରାଗ ବିଷୟରେ?
ହଁ, ଏଇ ରାଗରେ ଆମର ଏଇଟା ହେଉଛି ସାଗା ମାପା ନିଶା, ସାନି ପାମା ଗାମା ଗାସା। ଏଥିରେ ଦୁଇଟି କୋମଳ ଗାନ୍ଧାର ଆଉ ଶୁଦ୍ଧ ଗାନ୍ଧାର ଏଠି ଉଭୟ ଲାଗେ ଏବଂ କୋମଳ ନିଷାଦ ଲାଗେ। ଆମର ସଙ୍ଗୀତରେ ସାତଟି ସ୍ୱର ମୁଖ୍ୟ ସ୍ୱର ସାରେ ଗାମା ପାଧାନି, କିନ୍ତୁ ଯେଉଁଟାକି କୋମଳ ଆଉ ତୀବ୍ର ହେଇକି ପାଞ୍ଚଟି ସ୍ୱର, ଆଉ ପାଞ୍ଚଟି 12 ଗୋଟି ସ୍ୱର। ଆମର ତୀବ୍ର ସ୍ୱର ହେଉଛି ମଧ୍ୟମ, ଆଉ ଶୁଦ୍ଧ ମା ଅଛି ଏବଂ ତୀବ୍ର ମା ଅଛି। ତୀବ୍ର ମଧ୍ୟମ ତାକୁ କୁହାଯାଏ। ସର୍ଟ ଫର୍ମରେ ତାକୁ ମା ଆମେ କହୁଛେ, ନହେଲେ ତାର ପୁରା ହେଉଛି ମଧ୍ୟମ। ଷଡ଼ଜ, ଋଷଭ, ଗାନ୍ଧାର, ମଧ୍ୟମ, ପଞ୍ଚମ, ଧୈବତ, ନିଷାଦ, ଏ ଯେଉଁ ସାତ ସ୍ୱର ତାକୁ ଆମେ ସର୍ଟ ଫର୍ମରେ ସାରେ ଗାମା ପାଧା ନି କହୁଛୁ। ତ ଗାଇଗଲା ବେଳକୁ ସାରେ ଗାମା ପାଧା ନିଶା ଗାଇଲା ବେଳକୁ, ଷଡ଼ଜ ଋଷଭ ଗାଇଲା ବେଳକୁ ହେବନି ନା, ସର୍ଟରେ ତାକୁ ସାରେ ଗାମା ପାଧାନି କରିଦିଆଯାଏ। ଆଉ ଏଥିରେ ଚାରୋଟି କୋମଳ ସ୍ୱର ରହିଛି, ରେ ଗା ଧା ନି, ଆଉ ମଧ୍ୟମ ହେଉଛି ତୀବ୍ର, ଏମିତି ହେଇକି 12 ଗୋଟି ସ୍ୱର। ଆଉ ଏଥିରେ ସାଗା ମାପା ନିଶା। ତେଣୁ ଏଇ ସ୍ୱର ରାଗରେ କେତେ ଗୋଟି ସ୍ୱର ବ୍ୟବହୃତ ହୁଏ, ସେଇ ଅନୁସାରେ ଜାତି ତାର ଫିକ୍ସ କରାହେଇଛି। ଯେମିତି 5 ଗୋଟି ସ୍ୱର ବ୍ୟବହାର ହେଲେ ତାକୁ ଔଡ଼ବ କୁହାଯାଏ, 6 ଗୋଟି ସ୍ୱର ବ୍ୟବହୃତ ହେଲେ ଷାଡ଼ବ କୁହାଯାଏ, 7 ଗୋଟି ସ୍ୱର ବ୍ୟବହୃତ ହେଲେ ତାକୁ ସମ୍ପୂର୍ଣ୍ଣ କୁହାଯାଏ। ଆଉ ଆସେଣ୍ଡିଂ ଡିସେଣ୍ଡିଂ ମାନେ ଆରୋହ ଅବରୋହ, ଉପର ଉପରକୁ ଯିବା ଚଢ଼ି ଚଢ଼ିକି ତଳକୁ ଆସିବା, ଆସେଣ୍ଡିଂ ଅର୍ଡ଼ର ଡିସେଣ୍ଡିଂ ଅର୍ଡ଼ର, ସେଇ ଅନୁସାରେ ଏଥିରେ ଲାଗୁଛି ସାଗା ମାପା ନି, ମାନେ 5 ଗୋଟି ସ୍ୱର ଲାଗୁଛି। ତେଣୁ ଇଏ ହେଲା ଔଡ଼ବ। ଫେରିଲା ବେଳକୁ ସେରକମ ସାନି ପାମା ଗା ସା। ତେଣୁ ଔଡ଼ବ ଔଡ଼ବ।
ଆଜ୍ଞା ସାର୍, ଏ ଯେଉଁ ଏବେ ଯେଉଁ ଆମ ଯେଉଁ ଶାସ୍ତ୍ରୀୟ ବାଦ୍ୟଯନ୍ତ୍ର ରହିଛି, ସେଥିରେ ସାର୍ ଭବିଷ୍ୟତ ଅଛି?
ହଁ, ନାହିଁ କାହିଁକି, ଏବେ ତ ବହୁତ ଭଲ ଭବିଷ୍ୟତ ରହିଛି ସବୁ।
ସାର୍, କିନ୍ତୁ ଆମେ ଦେଖିବାକୁ ମିଳୁଛି ଯେ ଆଗରୁ ଯେଉଁ ବାଦ୍ୟକାର ଥିଲେ ବର୍ତ୍ତମାନ ମଧ୍ୟ ସେଇମାନେ ଅଛନ୍ତି, କ୍ୱଚିତ ଜଣେ ଦୁଇ ଜଣ ଯୁବପିଢ଼ି ବାହାରୁଛନ୍ତି।
ନାଇଁ, ଯୁବପିଢ଼ି ବର୍ତ୍ତମାନ ବେଶ ଯୁବପିଢ଼ି ସବୁ ବାହାରୁଛନ୍ତି, ବର୍ତ୍ତମାନ ଯୁବପିଢ଼ି ବି ଅଛନ୍ତି।
କିନ୍ତୁ ତାଙ୍କର ମାତ୍ରା ବହୁତ କମ କମ ମାତ୍ରାରେ ଅଛନ୍ତି।
ଆମେ ତ ଯେହେତୁ ମୁଁ ଏଠି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ରହିଛି, ତ ଆମର ତ ପିଲା କିଛି ଛାତ୍ରଛାତ୍ରୀ ତ କିଛି କମିବାର ନାହିଁ, ବହୁ ସଂଖ୍ୟକ ଛାତ୍ରଛାତ୍ରୀ ଆସୁଛନ୍ତି, ପଢ଼ୁଛନ୍ତି ସବୁ ଏଠି, ସବୁ ଗ୍ରାଜୁଏସନ୍ ପାସ୍ କରିକି ଯାଉଛନ୍ତି, ପୁଣି ତାପରେ ମାଷ୍ଟର୍ସ କରୁଛନ୍ତି। ଆଉ ଜବ୍ ବି ବର୍ତ୍ତମାନ ତାଙ୍କ ପାଇଁ ସବୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଆମର କେନ୍ଦ୍ରୀୟ ବିଦ୍ୟାଳୟ, ବିଭିନ୍ନ ସ୍କୁଲରେ ସବୁ ବର୍ତ୍ତମାନ ମ୍ୟୁଜିକ୍ ଟିଚର ସବୁ ସେମାନେ ସବୁ ରହୁଛନ୍ତି, ସବୁ ଶିକ୍ଷାଦାନ କରୁଛନ୍ତି। ସେମିତି କମିନି। ଯଦି ଆଉ ଆଗରୁ କ'ଣ, ଏବେ ତ ବହୁତ ପ୍ରଚାର ପ୍ରସାର ସଙ୍ଗୀତରେ ବହୁତ ବଢ଼ି ଯାଇଛି। ଶାସ୍ତ୍ରୀୟ ସଙ୍ଗୀତ ଶିକ୍ଷା ବି ଆଗରୁ ବହୁତ କଷ୍ଟ ଥିଲା। ବର୍ତ୍ତମାନ ଏଇ ଯେଉଁ ୟୁଟ୍ୟୁବ୍ ଏସବୁ ଯେଉଁ ଆସିଗଲା ଜମାନା, ଏଥିରେ ସବୁ ଶୁଣିବାକୁ ମିଳୁଛି, ବହୁତ କଳାକାରଙ୍କୁ ଏଠି ଶୁଣିବାକୁ ମିଳୁଛି, ଯେଉଁଟାକି ଆଗେ ମିଳୁନଥିଲା। ସିଡି କ୍ୟାସେଟ୍ ଏସବୁ ମିଳିବା ବହୁତ ଅସୁବିଧା ହେଉଥିଲା। ଏବେ ତ ୟୁଟ୍ୟୁବରେ ସମସ୍ତଙ୍କର ଯାହାର ବି ଖୋଜିଦେଲେ ମିଳିଯାଉଛି। ତେଣୁ ଶାସ୍ତ୍ରୀୟ ସଙ୍ଗୀତ ଶୁଣିବାକୁ ବହୁତ ମିଳୁଛି, ଶିଖିବା ପାଇଁ ବହୁତ ସୁବିଧା ବି ହେଉଛି। ବେଶ ଆଜିକାଲି ୟଙ୍ଗ ଯୁବପିଢ଼ି ବି ବହୁତ ଭଲ ଭଲ ବି ସବୁ ଯୁବପିଢ଼ି ବାହାରୁଛନ୍ତି, କରୁଛନ୍ତି ଶାସ୍ତ୍ରୀୟ ସଙ୍ଗୀତ ଭଲ କରୁଛନ୍ତି।
ଆଜ୍ଞା ସାର୍, ୟୁଟ୍ୟୁବରେ
ଏପଟେ ଯେମିତି ଆମର ୱେଷ୍ଟର୍ଣ୍ଣ ମ୍ୟୁଜିକ୍ ହଉ, ଇଏ ହଉ, ଫ୍ୟୁଜନ ହଉ, ଏସବୁ ଆସିଗଲାଣି ସବୁ।
ଆଜ୍ଞା ଆଜ୍ଞା
ସେଇ ଶାସ୍ତ୍ରୀୟ ସଙ୍ଗୀତକୁ ବି ତାକୁ ପୁଣି ଫ୍ୟୁଜନ ଫର୍ମ, ଏସବୁ ଫର୍ମ ତାକୁ ସବୁ ବର୍ତ୍ତମାନ ହଁ
ସାର୍ ୟୁଟ୍ୟୁବରୁ ମଧ୍ୟ ପିଲା ଶିଖୁଛନ୍ତି।
ହଁ, ଶିଖୁଛନ୍ତି,
ବାଦ୍ୟଯନ୍ତ୍ର ଶିଖୁଛନ୍ତି। ୟୁଟ୍ୟୁବରୁ ଶିକ୍ଷା କ'ଣ ସମ୍ଭବ?
ୟୁଟ୍ୟୁବରୁ ତ କଷ୍ଟ ବହୁତ।
ୟୁଟ୍ୟୁବରୁ କିଛି ସିରିଜ ଯେମିତି କିଛିଟା ଏପିସୋଡ ରହୁଛି, ଦେଖିକି ପିଲା ଶିଖୁଛନ୍ତି।
ପୁରା ତ ଶିଖିକି ନା, ପୁରା ତ ଶିଖିକି ସମ୍ଭବ ନୁହଁ, କିଛିଟା ହୁଏତ ନଲେଜ ଜଣେ ଗେନ୍ କରିପାରିବ, କିନ୍ତୁ ଜଣେ ଗୁରୁଙ୍କ ପାଖରୁ ତ ଯାଇକି ଶିଖିବାକୁ ପଡ଼ିବ, ବିଧିବଦ୍ଧ ଭାବରେ ଶିଖିବାକୁ ପଡ଼ିବ।
କାରଣ ଆପଣଙ୍କୁ ତ ଶିଖିବା ପାଇଁ ବର୍ଷ ବର୍ଷ ଲାଗିଯାଇଥିବ, ଅନେକ ବର୍ଷ ଲାଗିଥିବ।
ବର୍ଷ ବର୍ଷ ଲାଗିଛି।
ତେବେ 10ଟା 12ଟା ଏପିସୋଡରୁ
ଆଜିକାଲି ଗୋଟେ ଦେଖାଯାଉଛି କ'ଣ ନା, ଏଇ ଯୋଉ ଯୁବପିଢ଼ି ଆସୁଛନ୍ତି ତାଙ୍କ ଭିତରେ ଗୋଟେ ଦେଖାଯାଉଛି ସେମାନେ ଚାହୁଁଛନ୍ତି ଯେ କିନ୍ତୁ ରାତାରାତି ବଡ଼ କଳାକାର ହେଇଯିବେ।
ସାର୍, ଆପଣଙ୍କ ସହିତ କଥା ହେବି, କିନ୍ତୁ ଆଉ ଗୋଟେ ଭଜନ ଗୋଟେ ଶୁଣିବା। ସାର୍, ବହୁତ ସୁନ୍ଦର ବଜେଇଲେ। ସାର୍, ମୁଁ ଦେଖୁଥିଲି ଆପଣ ଯେତେବେଳେ ବଜାଉଛନ୍ତି ସେ ଯେଉଁ ତାର ରହିଛି ଆପଣଙ୍କ ହାତ ଚାଲିଛି, ତ ଏମିତି କିଛି ଅଛି ଯେ ହାତ କଟିଯିବାର ଡର କି ସେମିତି କିଛି ସମ୍ଭାବନା ରହିଛି? ଆଜ୍ଞା।
ଏ ଇନଷ୍ଟ୍ରୁମେଣ୍ଟରେ ହାତ କଟେନି, କିନ୍ତୁ ସୀତାର ଅନ୍ୟାନ୍ୟ ଇନଷ୍ଟ୍ରୁମେଣ୍ଟ ଅଛି ହାତ କଟିଯାଏ। ହଁ, ସୀତାରେ ହାତ କଟିଯାଏ।
ଆଚ୍ଛା।
ହଁ, କିନ୍ତୁ ଅଭ୍ୟାସ ହେଇଗଲା ପରେ ଆଉ କଟେନି, କିନ୍ତୁ ଏଇଥିରେ କଟେନି। କେତେକ ଇନଷ୍ଟ୍ରୁମେଣ୍ଟ ଅଛି କଟିଯାଏ।
ଆଚ୍ଛା ସାର୍, ମାନେ
ସାରଙ୍ଗୀ ଯୋଉ ସେ ଅଭ୍ୟାସ କଲେ ଏଠି ହିଁ ବାଜେ, ସେଥିରେ ପୁରା କଟିକି ସବୁ ବହୁତ ବ୍ଲଡ ବାହାରିବ। ତା ଗୁଡ଼ାଏ ଅଭ୍ୟାସ ହେଇଗଲା ପରେ ଆଉ କିଛି ହୁଏନି।
ଏଥିରେ କିନ୍ତୁ ସେମିତି ନାହିଁ।
ଆପଣ ଜଣେ ଗୁରୁ, କିନ୍ତୁ ଆପଣ ବି ଅଭ୍ୟାସ ଜାରି ରଖିଥିବେ।
ହଁ, ଅଭ୍ୟାସ
ଅଭ୍ୟାସ କରିବା ପାଇଁ କ'ଣ ସବୁ ଅଭ୍ୟାସ ଜାରି ରଖିଛନ୍ତି, କ'ଣ କରୁଛନ୍ତି?
ଅଭ୍ୟାସ ତ କରିବାକୁ ପଡ଼ିବ। ଅଭ୍ୟାସ ତ କିଛି 7-8 ଘଣ୍ଟା ଅଭ୍ୟାସ ନ କଲେ ଏଇ ଇନଷ୍ଟ୍ରୁମେଣ୍ଟ ବଜିବା ବହୁତ କଷ୍ଟ। ଆଉ ଏଥିରେ ଆମର ସବୁ ଯେମିତି ଏକ୍ସରସାଇଜ ସବୁ ରହିଛି, ଫିଙ୍ଗର ପ୍ରାକ୍ଟିସ୍ ସବୁ ରହିଛି, ସେଥିରେ ବୋଇଂ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ଫିଙ୍ଗର ପ୍ରାକ୍ଟିସ୍ କରିବାକୁ ପଡ଼ିବ, ମିଣ୍ଟ ଗମକ ଅଛି ସେଗୁଡ଼ା ସବୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ଅଳଙ୍କାର ପ୍ରାକ୍ଟିସ୍ କରିବାକୁ ପଡ଼ିବ, ଏକ୍ସରସାଇଜ ଭଳି ଆଉ, ନହେଲେ ତ ହାତ ଚାଲିବନି।
ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆଜି ଆପଣ ଆମ ସହିତ ରହିଲେ ଏବଂ ଏତେ ସୁନ୍ଦର ସୁନ୍ଦର ରାଗ ଆମକୁ ଶୁଣେଇଲେ।
ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ପୁଣି ଦେଖା ହେବା ଆଉ ଏକ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ଆଜି ପାଇଁ ଏତିକି ରହୁଛି, ନମସ୍କାର।